କେତେ ବଢ଼ିଆ ହେଇଛି।
ଦେଖାଯାଉନି।
ଦେଖିଲୁ କେତେ ବଢ଼ିଆ ହେଇଛି?
ଦେଖାଯାଉନି।
ଟିକେ ଦେଖୁନୁ।
ନା, ମୁଁ ଦେଖିନି।
ଦେଖ, କିନ୍ତୁ ପୋଡ଼ା ପୋଡ଼ା ଏଇ ଯୋଉ ଜାଗାଟା ନା, ଏଇ ଜାଗାଟା ଭାରି ଟେଷ୍ଟ ଲାଗିବନି?
ନା, ମୁଁ
କହିଲୁ, ନିଜେ କହିଲୁ ନା, ଭଲ ଲାଗିବ ନିଜେ ନା?
ଦେଖିନି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର ଆଉ ମୁଁ ଏବେ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ବାକି 7:30 ହେଇଗଲାଣି। କାହିଁକିନା ମୁଁ ଦିନରେ ଗୋଟେ ପର୍ସନାଲ୍ କାମ ଥିଲା, ଖୋର୍ଦ୍ଧା ମୁଁ ଯାଇଥିଲି। ତ ଖୋର୍ଦ୍ଧାରେ ବହୁତ ମାନେ ସମୟ ଲାଗିଲା। ଜଷ୍ଟ ଏବେ ରିଟର୍ନ କଲି। ରିଟର୍ନ କରୁ କରୁକା ସାଙ୍ଗେ ସାଙ୍ଗେ ଫେର ଭିଡ଼ିଓ ଆଉ ଟିକେ ବାକି ଏଡ଼ିଟ୍ କରିବାର ଥିଲା, ତାକୁ ଏଡ଼ିଟ୍ କଲି। ତାପରେ ଭିଡ଼ିଓଟା ପବ୍ଲିଶ କରିଦେଲି, ଯାହା ହଉ ଠିକ୍ ଟାଇମ୍ରେ 5ଟା ବେଳେ। ତ ଏସବୁ ଜିନିଷ ତ ଆପଣମାନେ ବହୁତ ସାରା କମେଣ୍ଟ କଲେ ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ସପୋର୍ଟ କରନ୍ତୁ। ତ ଏବେ ମୁଁ ଯାଉଛି ରିଲାଏନ୍ସ ଟ୍ରେଣ୍ଡ। ମୋର ଯେଉଁ ଆଣିଥିଲି ପ୍ୟାଣ୍ଟ ଗୋଟେ ଆଣିଥିଲି, ତାର ସାଇଜ୍ ଆକ୍ଚୁଆଲି ଟିକେ ମାନେ ହେଉନି ଠିକ୍ରେ, ତ ତାକୁ ଏକ୍ସଚେଞ୍ଜ କରିବି ଆଉ ଛୋଟ ମୋଟ ଜିନିଷ ଟିକେ କିଣାକିଣି କରି ଘର ପାଇଁ ଆଣିବାର ଅଛି। ଡେଲି ଲାଇଫ୍ ଜାଣିଥିବେ, ଏମିତି ହିଁ ଚାଲିବ। ଆଉ ଭାବିଥିଲି କି ଆଜି ସନ୍ଧ୍ୟାବେଳେ କ'ଣ ବ୍ଲଗ୍ ଷ୍ଟାର୍ଟ କରିବି, କ'ଣ କରିବି, କ'ଣଟା କରିବି ଘରେ ରହିକି ଭାବିଲି। ତାପରେ ଆପଣମାନେ କମେଣ୍ଟ କଲେ, ଭାଇ ଡେଲି ବ୍ଲଗ୍ ପକାନ୍ତୁ। ତ ମୁଁ କହିଲି ନାଇଁ, କଣ୍ଟିନ୍ୟୁ ଚାଲୁ। ଏଇଟା ମାନେ ଭଲ ଲାଗୁଛି ନା କ'ଣ ମୁଁ ବି ଜାଣିପାରୁନି ହେଲା। ତ ଠିକ୍ ଅଛି, ଆପଣ ଦେଖନ୍ତୁ। ଆଉ ଏବେ ଯାଉଛି ମୁଁ ରିଲାଏନ୍ସ ଟ୍ରେଣ୍ଡ। ପାଖାପାଖି ହେଇଗଲାଣି 7:30। ଆଉ ଦେଖନ୍ତୁ ପରି ନାଣ୍ଡି ଏଠି କ୍ଷୀର।
ନେଇଯାଅ ବାବା, ନେଇଯାଅ।
ଖାଇବନି ତ? ନେଇଯିବି ତ?
ନେଇଯାଅ, ନେଇଯାଅ, ଦୁଷ୍ଟ ହଉଛି।
ଦେ, ଦୁଷ୍ଟ ହଉଛୁ, ନେଇଯିବି। ମାନେ କେକ୍ ନେଇଯିବି, ମାନେ ସିଏ ସାଙ୍ଗେ ସାଙ୍ଗେ କ୍ଷୀରଟା ପିଇବ ହେଲା। ତା କେକ୍ ବହୁତ ପସନ୍ଦ। ଏ ତ ମୁହଁ ଦେଖେଇଲୁ, ତୁ କେକ୍ ଖାଉଛୁ ନା? ତୁ ଖାଉନୁ କି ଗାଁ ବାଲା ଖାଉଛନ୍ତି? ଦୁଇଟା ବିଲେଇ ଆମ ଘରକୁ କୁଆଡ଼େ ପଳେଇ ଆସିଛନ୍ତି। ସେ ରହିଲେଣି ପାଖାପାଖି ଏଇଠି ସପ୍ତାହେ ଖଣ୍ଡେ ହେଲାଣି। ଏଇଠି ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଏ କଳାଟା ଦେଖ, କଳାଟା ପୁରା ବାଘ ଭଳିଆ ଦେଖାଯାଉଛି। ସିଏ ମାନେ ଡରୁଛି ହେଲା। ଆଉ ଇଏ ଦେଖ, ଇଏ ହେଲା ସାର୍ ଆମର। ସାର୍ଙ୍କର ନୋ ରିଆକ୍ସନ୍। ତମେ କହିଲେ କେତେ, ନ କହିଲେ କେତେ, କିଛି ନାହିଁ। ଦେଖୁନ, ଚପଲ ଷ୍ଟାଣ୍ଡରେ ଶୋଇଛି। ଗୋଟେ ଗାଡ଼ି ଭିତରେ ରହିଯାଇଥିଲା କାଲି। ଦେଶୀ କାକୁଡ଼ି ଝିଣ୍ଟୁ ଆଣିଥିଲି। ଦେଖୁନୁ କିନ୍ତୁ ପାଣି ପାଣି ହେଇଯାଇଛି ଗରମରେ, ପୁରା ତାତିଛି ଦେଖି।
ସିଝିଯିବନି ପୁରା ଖରାରେ, ପୁରା ସିଝିଯିବନି।
ସିଝା କାକୁଡ଼ି ହେଇଯାଇଥିବ ନା ଆମ ଭଲ ତ ଥଣ୍ଡା କରି ଖୋଲିଦେ, ଠିକ୍ ହେଇଯିବ। ଏ ପ୍ୟାଣ୍ଟ ଏକ୍ସଚେଞ୍ଜ କରିବାର ଅଛି, ସାଇଜ୍ଟା ଆକ୍ଚୁଆଲି ହେଉନି, ଛୋଟ ହେଉଛି। ଚାଲ ଚାଲ ଆସ, ଏକ୍ସରସାଇଜ ହେଇଯିବ ସନ୍ଧ୍ୟାବେଳେ। ସେ ନେବା ଦରକାର ନା। ଲିଫ୍ଟ ନୁହେଁ, ଆଉ ଗୋଟେ ଫ୍ଲୋର୍ ତ। ତ ସବୁ କିଣାକିଣି ସରିଯାଇଛି। ଆଉ କାଲି ପ୍ରିୟା ପାଇଁ ଗୋଟେ ସରପ୍ରାଇଜ୍, ସରପ୍ରାଇଜ୍ କ'ଣ, ଗୋଟେ ଡ୍ରେସ୍ଟେ ନେଉଛି। ଆଉ ତାର ଗୋଟେ ସ୍ପେଶାଲ୍ ଡେ ଗୋଟେ ତାର, ଜାଣିପାରୁଥିବେ କ'ଣ। ତ ଜିନିଷପତ୍ର ସବୁ କିଣାକିଣି ହେଇଯାଇଛି, ଏକ୍ସଚେଞ୍ଜ ବି ହେଇଯାଇଛି। ମୁଁ ବି ଗୋଟେ ମୋର ଗୋଟେ ଅଲଗା ବଢ଼ିଆ ଜିନିଷଟା ନେଇଗଲି ଆଉ ଚନ୍ଦୁ ବି ତାର ଗୋଟେ ବଢ଼ିଆ ଜିନିଷ ନେଇଗଲା। ତ ବିଲ୍ ଟିକେ ଅଧିକା ହେଇଗଲା। ଆଉ ରିଲାଏନ୍ସ ଅଫର୍ ଥିଲା, 8000 ପାଖାପାଖି ବିଲ୍ ଯଦି ହେଇଯିବ ତାହେଲେ ଗୋଟେ ବଢ଼ିଆ ଅଫର୍, ମାନେ କ'ଣ ଗିଫ୍ଟ। ଆଉ ଗିଫ୍ଟରେ ମିଳିଲା କ'ଣ କହିଲେ, ଗୋଟେ ହୋଟେଲ ଗିଫ୍ଟରେ ଗୋଟେ ବଢ଼ିଆ ଟାୱାର ଫ୍ୟାନ୍ ମିଳିଲା। ଅବିକା କଥା ହେଉଛି, ଫ୍ୟାନ୍ଟା କିଏ ନେବ? ଆକ୍ଚୁଆଲି ମୋ କମ୍ପ୍ୟୁଟର ଟିକେ ଗରମ ହେଉଛି, ତ ମୁଁ ଭାବୁଛି ମୁଁ ନେଇଯିବି। ଆଉ ଚନ୍ଦୁ ବି, ଚାନ୍ଦୁର ତ ଦରକାର ନାହିଁ, ମନା କରୁଛି, ଦରକାର ନାହିଁ ତ?
ମୋ ଦରକାର ଅଛି ନା ଦରକାର ନାହିଁ? ଟାୱାର ଫ୍ୟାନ୍ଟା ମୁଁ ନେଇଯାଉଛି। ନେକ୍ସଟ ଟାଇମ୍ ଯୋଉ ଆଗ ଥରକ କିଣା ହେଇଥିଲା, ତ ନିଜେ ଗୋଟେ ଗିଫ୍ଟ ପାଇଥିଲା।
ଶୁଣୁ, ମୋତେ ଗୋଟେ କମ୍ପ୍ୟୁଟର ପାଇଁ ଦରକାର ଭାଇ, ଖୋଲା କଥା କହୁଛି।
ନାଇଁ ନାଇଁ, ଖୋଲା କଥା କହିବା ଦରକାର ନାହିଁ, ମୁଁ ବନ୍ଦ କଥା କହୁଛି ହେଲା। ଆଗ ଆ ଥର ଆ ପୂର୍ବ ଥରକ ଘରକୁ ଯାଇଛି ଗୋଟେ।
ସେଇଟା ମୁଁ ଦେଇଦେବି ତୋତେ, ନେଇଯିବୁ ଆଉ କ'ଣ?
ନାଇଁ, ସେଇଟା ମୋର ଦରକାର ନାହିଁ।
ସେଇଟା ନେଇଯିବୁ। ଆରେ ସେଇଟା ଯୋଉ ବଢ଼ିଆ ଜିନିଷଟା ଏଇଟା, ଯୋଉ କ'ଣଟା ଏଇଟା ନେଇଥିଲି ଗୋଟେ ଇଲେକ୍ଟ୍ରିକ୍ ଯୋଉ ଗରମ, ହଁ ବାସ୍, ତୁ ସେଇଟା ନେଇଯିବୁ, ମୋତେ ଏଇଟା ଦେଇଦେ ହେଲା।
Electric ନାଇଁ, ସେଇଟା ମୋତେ ଦରକାର ନାହିଁ। ସେଇଟା ଥାଉ, ପରି ପାଇଁ ଦରକାର ହବ ଗରମ ପାଣି କରିବା ପାଇଁ।
ଆରେ ଏଇଟା ବି ଦରକାର, ମୁଁ କମ୍ପ୍ୟୁଟର ଟିକେ ଏଡିଟ୍ ଫେଡିଟ୍ କଲାବେଳେ ଗରମ।
ଏଡିଟ୍ କଲାବେଳେ ବହୁତ ସାଉଣ୍ଡ ହବ, ମାନେ ସଁ ସଁ ସାଉଣ୍ଡ ହବ ସବୁ, ମାନେ କ୍ୟାମେରାରେ।
ମାନେ ରୋଲ ପ୍ରବଳ ହେଲା ନବ ବୋଲି ସେ କେତେ କଥା କହୁଛି ହେଲା। ଆଉ ଛାଡ଼, ନେଇଯିବ ଚନ୍ଦୁ।
ଆଗ ଥର ଯେହେତୁ ଯାଇଛି, ଏଇଥରକ ମୋ ପାଳି।
ଆଚ୍ଛା।
ବଡ଼ା ବଡ଼ା होता है, ଛୋଟା ଛୋଟା होता है ହେଲା।
ହଉ, ଛୋଟ ଭାଇଟା ନବ ଆଉ କ'ଣ, ଏଇ ଗୋଟେ କଥା। ଆଉ ବଢ଼ିଆ ଟାୱାର ଫ୍ୟାନ୍ଟା ହେଇଛି, 4200 ପ୍ରାଇସ୍ ଅଛି, 700 ଟଙ୍କା ପେ କରିବାକୁ ପଡ଼ିଲା। କିନ୍ତୁ ଏଇଟା ଆକ୍ଚୁଆଲି ବାପୁନଗରରେ ଏତେ ବି ପଡ଼ିବନି।
2200, 2300 ଟଙ୍କା।
2200 2500 ଟଙ୍କା ଭିତରେ ମିଳିଯିବ, ଚଳିବ। 700 ଟଙ୍କା ଦେଲେ କେତେ ଟଙ୍କା ଆହୁରି ଏକ୍ସଟ୍ରା ହେଇଯାଉଛି ନା। ତ ବଢ଼ିଆ ଅଫର୍। ତ ସେଇ ଖୁସିରେ ହଁ, ପ୍ୟାଣ୍ଟ ବି ଆଣିଲେ।
ପ୍ୟାଣ୍ଟ ବି ଆଣିଲେ।
ତ ସେଇ ମାନେ ଗୋଟେ କହିବାକୁ ଗଲେ ସେ ପ୍ୟାଣ୍ଟରେ ଏ ଦୁଇଟା ତୋର ହେଇଗଲା। ତୋ ପ୍ୟାଣ୍ଟଟା କେତେ ପଡ଼ିଲା? 2200 ଦେଇ?
2500।
2500, 2500। ତୁ ଆଉ 700 ଦେଲୁ, 3200 ଟଙ୍କାରେ ତୋର ଫ୍ୟାନ୍ ହେଇଗଲା, ତା ଦେହରେ ପ୍ୟାଣ୍ଟ ବି ହେଇଗଲା। ତ ସେଇ ଖୁସିରେ ଖାଇବାଟା ଆଜି ଚନ୍ଦୁ ସରିଲା। ଆଉ କ'ଣ, ହିସାବ ବରାବର, ହିସାବ ବରାବର।
ସେଇ ଖୁସିରେ ଆଗ ଥରକ ଭାଇ ଯିଏ ଗିଫ୍ଟ ନେଇଥିଲା, ସେ ପିଲାଟି ଆଜି ଆଗ ଖାଇବାକୁ ଦବ।
ଠିକ ଅଛି ତ? ନା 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 ନା, ଶୁଣୁ, ଆଜି ସେ ଯୋଉ ପୁରୁଣା କଥା ପଳେଇଲାଣି, ଆଜି ତୁ ଖାଇବାକୁ ଦେ।
ପୁରୁଣା କଥାଟା ଆଗ clear
ଭଗବାନ ମଙ୍ଗଳ କରିବେ। ଶୁଣୁ ମୋ କଥା ହେଲା। ଟାୱାରଟା ବଢ଼ିଆ ଟାୱାରଟା ପାଇଛୁ, ଯେମିତି ଚାଲିବ ପୁରା ଖୁସିରେ ପୁରା। ଖାଇବାଟା ଦେଲେ ମନଟା ଶାନ୍ତି ହେଲେ ଯାଇକି ଯୋଉ କଥା ହବ।
ଖାଇବା ପାଇଁ ମନା ନାହିଁ। ଖାଉଥିବ, ପିଉଥିବ, ନ କରିବ ହେଳା, ମରିଗଲେ ସରିଯିବ ସଂସାର ଭେଳା।
ବାସ୍।
ତେଣୁକରି ଯେତେବେଳେ ପାରିବେ, ଯେତେବେଳେ ଯାହାଟା ଇଚ୍ଛା ହବ ସେଟା ଖାଇବେ।
ହଁ, ତାହେଲେ ଦବୁ ତ?
ଖାଇବାଟା କେତେବେଳେ ମନା କରିବେ। ଆତ୍ମାକୁ କେତେବେଳେ କଷ୍ଟ ଦେବେନି। ଯୋଉଟା ଇଚ୍ଛା ହଉଛି ସେଟା ଆପଣ ଖାଇବେ।
ହଉ, ତାହେଲେ ଠିକ୍। ତ ଠିକ୍ ଅଛି, ଚନ୍ଦୁ ଆଜି ଖାଇବା ପାଇଁ ଦବ ଆଉ ଗୋଟେ ଟ୍ରିଟ୍। ଆଉ କ'ଣ, ଫ୍ୟାନ୍ ଖୁସିରେ ଚନ୍ଦୁ ଆଜି ଭୋଜିଆ ଟାଇଟଲ୍ ଦିଆହବ। ଟେବୁଲ ଫ୍ୟାନ୍ ନା?
Tower fan.
Tower fan, tower fan ଖୁସିରେ ଚନ୍ଦୁ ଦେଲା ଟ୍ରିଟ୍। ଏ ଭାଇ, ସାଇଡ଼୍ରେ ଏତେ ଜୋର ଲଗେଇକି ଗୋଟେ ଗାଡ଼ି ଜଣେ ନେଇକି ଗଲା ଏବେ ସାଙ୍ଗେ ସାଙ୍ଗେ। ଏବେ ଟାଇଟଲ୍ ଭିଡ଼ିଓ ଚେଞ୍ଜ ହେଇଥାନ୍ତା, ଭିଡ଼ିଓ ଟାଇଟଲ୍ ଆକ୍ସିଡେଣ୍ଟ। ଯିବା କୋଉଠି ଗୋଟେ ଯିବା, ଖାଇଦେଇକି ଆସିବା। ଆଉ ଆମେ ଜଣେ ଆସିଛୁ ବିରିୟାନୀ ଦରବାରକୁ, ଆଉ ଯେଉଁଟାକି ଅଛି କ'ଣ କହିଲେ ପୁରୀ ବାଇପାସ୍। ମୁଁ ଏଠି ଥରେ ବିରିୟାନୀ ଖାଇଥିଲି, ଭିଡ଼ିଓ ବି କରିଥିଲି, ଦେଖିଥିବେ ଆପଣ। ତ ସେଇଠି ଆସିଛୁ ଆଉ ଥରେ। ତ ଦେଖନ୍ତୁ, ଏଇଟା ଗୋଟେ ପନିର ଷ୍ଟିକ୍ ପକୋଡ଼ା। ଏଇଟା ଆଗରୁ ବି ଥରେ ଖାଇଥିଲେ ଆମେ ନା ମଝିରେ।
ଓହୋ।
ପୁରା ଗରମ ଥିବ। ଦେଖନ୍ତୁ ପନିର ଷ୍ଟିକ୍ ମୁଁ ମଗେଇଛି ତନ୍ଦୁରୀ, ମୋ ପାଇଁ ଚିକେନ୍ ତନ୍ଦୁରୀ।
କିନ୍ତୁ କ'ଣ କରିବ, ଲୋଭ ଟିକେ ରହୁଛି ନା ମୋ ସାଧା ଉପରେ।
ଯିଏ ଆଇଁଷ ଖାଇବ ସେ ସାଧା ଖାଇବ, ଆଇଁଷ ବି ଖାଇବ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ପନିରଟା ବୋବାଲ ବନାଏ, ସତ କହୁଛି। ପନିର ପକୋଡ଼ାଟା ଆଗରୁ ଆମେ ଥରେ ଖାଇଥିଲୁ, ସେଇଠି ପଳାଇଲୁ। ବଢ଼ିଆ ବନେଇଛୁ। ମାନେ କ'ଣ କହିଲେ, ଭୃଷଙ୍ଗ ପତ୍ର ଆଉ ସବୁ ବାକି ସବୁ ଜିନିଷ ଚଟପଟା ପୁରା ଲାଗୁଛି। ହଁ, ଆଉ ଭିତରେ ଯେଉଁ ପନିରଟା ଅଛି ନା, ସେଇଟା ଭଲ କ୍ୱାଲିଟି ପନିର, ପୁରା ସଫ୍ଟ ସଫ୍ଟ ଲାଗୁଛି, ଭଲ ଅଛି ଖାଇବା। ଲୋକାଲ୍ ଦେଶୀ ପନିରଟା ଆଉ ମାନେ ଏଇଟା ପ୍ୟାକେଟ୍ ପନିର ନୁହଁ। ପ୍ୟାକେଟ୍ ପନିରଟା ବହୁତ ଟାଣ ଟାଣ ଲାଗିଥାଏ, ଏଇଟା ପୁରା ସଫ୍ଟ ଅଛି। ଆଉ ପନିର ଯେମିତି ମାନେ କ୍ଷୀରୁଆ କ୍ଷୀରୁଆ ଲାଗେ ଲାଗୁଛି, ଭଲ ଲାଗୁଛି। ଉପର କୋଟିଂଟା ପୁରା ଏକ ନମ୍ବର।
ପିଆଜଟା ଖାଇବ।
ତା ସହିତ ଏଇଟା ପିଆଜ, ପିଆଜଟା ପୁରା ବାଗେଇକି ହେଇଛି। ମାନେ କ'ଣ କହିଲେ, ଚାଟ୍ ମସଲା, ଲେମ୍ବୁ ପକରା ପକେଇ ଦେଇଛନ୍ତି, ଯେମିତି ଭଲ ଲାଗିବ ଆ ସହିତ ଖାଇଲେ। ଏଇଟା ଚଟଣି ଦୁଇଟା, ଆଉ ଗୋଟେ ରେଡ୍ ଚଟଣି, ଗୋଟେ ଗ୍ରୀନ୍ ଚଟଣି। ଭେଜ୍ ବାଲା ପାଇଁ।
ଭେଜ୍ ବାଲାଙ୍କ ପାଇଁ ପନିର ଥୁଆ ହେଇଛି।
ପନିରଟା ପୁରା ମସ୍ତ, ପୁରା ମହୁ ଦେଖୁନ ଭିତରଟା କେମିତି ହବ। ପୁରା କ'ଣ କହିଲେ, ସଫ୍ଟ ପୁରା, ବାହାର ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ।
ଆଉ ଟିକେ ଡଲଫିନ୍ ଚାରିଟା ଥିଲା।
ଚାରିଟା ଥିଲା।
ଆଚ୍ଛା।
ଡଲଫିନ୍।
ଡଲଫିନ୍ ଚାରିଟା ଥିଲା।
ହଁ, ଡଲଫିନ୍ ଚାରିଟା ଥିଲା। ହଁ, ଆରେ ଆରେ ଆରେ, ଠିକ୍ ଠିକ୍ ଠିକ୍।
ଆଉ ଅଧିକା ନଥିଲା? ଆଉ ତମେ ଦେଖିନ ତାହେଲେ। ଏ ଶୁଣ।
ପୁରା ଗଣିଛନ୍ତି ଆଉ ଡଲଫିନ୍ ଚାରିଟା ଥିଲା ବୋଲି ନା କ'ଣ?
ଟିକେ ପିଆଜ ଟିକେ ଆଣିବ, ଆଉ ଗୋଟେ ପକୋଡ଼ା ହାଫ୍ କରିଦିଅ, ପନିର ପକୋଡ଼ା, ପନିର ପକୋଡ଼ା।
ପନିର ପକୋଡ଼ା। ଦେଖନ୍ତୁ, ମୋର ତନ୍ଦୁରୀ ଆସିଯାଇଛି। ଆଉ ଦେଖିକି ତ ଲାଗୁଛି ନିଶ୍ଚୟ ଭଲ ଲାଗିବ, କାହିଁକିନା ପୁରା କ'ଣ କହିଲେ, ଅଲଗା ପୋଡ଼ିଛନ୍ତି, ପୁରା ଅଲଗା ହେଇଯାଇଛି। ଓହୋ ହୋ ହୋ, ଆଉ କ'ଣ ଦରକାର ଭାଇ? ଆଉ ପିଆଜ ବି ଦେଖନ୍ତୁ, ଏଇଟା ନର୍ମାଲ୍ ପିଆଜ ନା, ଏଇ ପିଆଜରେ ଟିକେ ସବୁ ଗୋଳେଇକିରି ଚାଟ୍ ମସଲା ପକେଇ ଦେଇଛନ୍ତି, ଭଲ ଲାଗିବ।
ଏଇଟା ମସଲା ପିଆଜ, ସେଟା ସାଧା ପିଆଜ ନା କ'ଣ?
ହୁଁ। ଓ।
ମୁଁ ଆଡ଼େ ଚିଟକି ଆସିବ, ମୁଁ ଟିକେ ଦୂରେଇ ବସେ।
ଲାଳ ଅଂଶ ରହୁଛି ନା?
ନା, ଲାଳ ଅଂଶ କିଛି ରହୁନି, ମୁଁ ଟିକେ ଦୂରେଇ ବସେ। ମୁଁ ଯୋଉଟା ଖାଇବିନି ସେଟା ଲାଳ ଅଂଶ ମୋର ରୁହେନି। ଯୋଉଟା ମୁଁ ଖାଇବାର ଥିବ ସେଟା ଟିକେ ଲାଳ ଅଂଶ ରହିବ।
ଦେଖିଲୁ।
ମତେ ଅଟକେଇ ପାରିବ।
ଦେଖିଲୁ କେତେ ବଢ଼ିଆ ହେଇଛି।
ନା, ଦେଖାଯାଉନି।
ଦେଖିଲୁ କେତେ ବଢ଼ିଆ ହେଇଛି।
ନା, ମତେ ଦେଖାଯାଉନି।
ଟିକେ ଦେଖୁନୁ।
ନା, ମୁଁ ଦେଖିନି।
ଦେଖ କିନ୍ତୁ ପୋଡ଼ା ପୋଡ଼ା ଏଇ ଯୋଉ ଜାଗାଟା ନା, ଏଇ ଜାଗାଟା ଭାରି ଟେଷ୍ଟ ଲାଗିବନି?
ନା, ମୁଁ
କହିଲୁ, ନିଜେ କହିଲୁ ନା, ଭଲ ଲାଗିବ ନିଜେ ନା?
ଦେଖିନି, ମୁଁ ଦେଖିନି।
ନିଅ ନିଅ, ସେ ତାର।
ସାଧା ତ?
ହଁ, ସାଧା।
ହଁ।
ଭିଡ଼ିଓ ବନାଉଛ?
ଭିଡ଼ିଓ ଚାଲିଛି, ଭିଡ଼ିଓ। ତମ ନାଁଟା କ'ଣ?
ରିଷି।
ରିଷି, ରେଡ଼ି। ଆଜି ଆମର ଯେହେତୁ ଚନ୍ଦବାବୁ ପାଇଲେ ଗିଫ୍ଟ, ସେଥିପାଇଁ ଏଇଟା ଷ୍ଟାର୍ଟରଟା ଏଇଠୁ ହେଲା, ଆଉ ଗୋଟେ ଜାଗାରେ ଡିନରଟା ହବ।
କାରଣ ଡାଇରେକ୍ଟ ତ କାଲି ସକାଳୁ ଲଞ୍ଚ କରିକି ଯିବା ଘରକୁ, ଆଉ ଆଜି ଆଉ କାହିଁ ଯିବା?
ଆଉ ସେଇଆ କରିବା, ଆଜି ରହିଯିବା ଗୋଟେ ଜାଗାରେ, ହୋଟେଲ।
ଆଜି ଗୋଟେ କୋଉଠି ରହିଯିବା। ଭାଇମାନେ କୋଉଠି ରହିବ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ହଁ।
ଟେଷ୍ଟ ଭାଇ ବୋବାଲ ବୋବାଲ ଟେଷ୍ଟ। ଆଉ ସହିତ ଟିକେ ପିଆଜ, ରେଡ୍ ଚଟନି, ଓହୋ, ପୁରା ଏକ ନମ୍ବର।
ନା ଭାଇ, ଏତେ କଥା କହିକି ଖାନି, ମୋର ଟିକେ ଲାଳ ଅଂଶ ବଢିଯିବ।
ସେଇ ତ ଲାଳ ଅଂଶ ବଢ଼ିଆ ଦରକାର। ଆଉ ତୋ ତ ଲାଳ ଅଂଶ ଅଛି ନା।
ତୁ ଖାଇବା କଥା ଖା।
ଦେଖ କେମିତି ଦେଖାଯାଉଛି, ଦେଖ, ଖାଲି ଅନେଇଥା ଏନେ ଅନେଇ।
ମୋ ପନିର କେମିତି ଦେଖାଯାଉଛି ଦେଖ।
ହଁ, ବଢ଼ିଆ ଦେଖାଯାଉଛି।
କେମିତି ଦେଖାଯାଉଛି?
ମୁଁ ତ ଖାଇଛି ନା, ତୁ ଏଇଟା ଦେଖ, ତୁ ଏଇଟା ଦେଖ କେମିତି ଦେଖାଯାଉଛି।
ମୋ ପିଆଜ କେମିତି ଦେଖାଯାଉଛି ଦେଖ।
ହଁ, ତୋ ପିଆଜ ପୁରା ଗୋରା ଦେଖାଯାଉଛି। ଆଉ ତନ୍ଦୁରଟା ଖାଲି ଦେଖନ୍ତୁ, ପୁରା ଜୁସି, ପୁରା ଜୁସି। ତା ଉପରେ ଖାଲି ଟିକେ ପିଆଜ, ତା ସହିତ ଟିକେ ଏପଟେ ଚଟଣି ଦୁଇଟା।
ଭାଇମାନେ, ଆପଣମାନେ ଚିନ୍ତା କରି କହିବେ, ଖାଲି କ'ଣ କହିଲେ ଦେଖନ୍ତୁ, ମୁଁ ଦେଖୁଛି ଗୋଟେ ପିଲା ମୁଁ ଆଇଁଷ ଖାଉନି, ମାନେ ଖାଲି କହିକି ଗୋଟେ ମେଣ୍ଟାଲି ଟର୍ଚର କରୁଛି ମତେ।
ଆରେ ବୁଝିପାରୁନୁ, ଦେଖ ଏଇଟା ତ ଦେଖ ଟିକେ ମେଣ୍ଟାଲି, ଏଇଟା ତ ତୋ ପେସେନ୍ସ ଦେଖିବାକୁ ପଡ଼ିବ, ତୋ କେତେ ପେସେନ୍ସ ଅଛି।
ମୁଁ ସେଇ ରାଗରେ ମୁଁ ପିଆଜ ଖାଇଦେଉଛି।
ଏଇ ବାଇଟଟା ନା ପୁରା ଅଲଗା ଭଲ ଲାଗିବ। ଭାଇ, ପୁରା ବୋବାଲ। ତ ଏଇ ହେଉଛି ଆମର ଡିନର। ନାନ୍କୁ ମୋର ହେଉଛି ତଡ଼କା ପୁରା ସ୍ପେଶାଲ। ଏଇଟା ହେଉଛି ମସରୁମ୍, କ'ଣ ଏଇଟା ହାଇଦ୍ରାବାଦୀ, ତା ତ ସେମ୍ ନାନ୍। ଆଉ ଆମେ ଆସିଯାଇଛୁ ଦ ହଙ୍ଗର ୱାର୍ଲଡ ପୁଣି ଥରେ। ଆଉ ଖାସ୍ କରିକି ଏଠି ତଡ଼କାଟା ନା ବହୁତ ବଢ଼ିଆ ଲାଗିଲା। ଆଉ ରୋଗନ ପୁରା ଦେଇ ଚିକେନ୍, ମାନେ ଚିକେନ୍ ଚିକେନ୍ ଲାଗୁଛି ଆଉ, ବୁଝିଲ ତ? ଭଲ ବନେଇଛନ୍ତି ହେଲା।
ବହୁତ ବଢ଼ିଆ ଲାଗିଲା ତଡ଼କାଟା ଆଜି। ତ ଟିକେ ଏକ୍ସଟ୍ରା ରାଇତା ମଗା ହେଇଛି, କାହିଁକିନା ନାନ୍ ସହିତ ମୋତେ ଟିକେ ଖଟା ନ ଖାଇଲେ ନା ମୋତେ ଭଲ ଲାଗିବନି। ଆଉ ଏଇଟା ହେଉଛି ତଡ଼କାଟା ନା, ତଡ଼କାକୁ ନାନ୍ଟା ନା ପୁରା କମ୍ବିନେସନ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ବୋବାଲ, ପୁରା ମସ୍ତ ହେଇଛି।
ମଗାଇଛି ନାନ୍ ସାଙ୍ଗରେ ରାଇତା ଭଲ ଲାଗୁଛି।
ହଁ, ଭଲ ଲାଗିବ ତ, ଦହି ସହିତ ଯାହା ଖାଇଲେ ଭଲ ଲାଗିବ।
ବୋବା ଲାଗୁଛି।
ମୋତେ ତଡ଼କାଟା ନା ବହୁତ ବଢ଼ିଆ ଲାଗିଲା। ତଡ଼କାଟା ଆକ୍ଚୁଆଲି ପୁରା ମହୁ କରିଦିଅନ୍ତି, ମାନେ ଚିକେନ୍ ଫ୍ଲେଭର ହେଭି ଆସୁଛି। ଚିକେନ୍ ଝୋଳ ଫୋଳ ମାରିକି କରୁଛନ୍ତି ଆଉ।
ଚିକେନ ଫ୍ଲେଭରଟା କେମିତି ଆସିବ?
ବୋବାଲ ପୁରା ତଡ଼କା ତ ପୁରା ବୋବାଲ ହେଇଛି, ଆଉ ନାଁଟା ନା ପୁରା ସୁପର, ମାନେ କମ୍ବିନେସନ୍ ପୁରା ଅଲଗା ପ୍ରକାର ହେଲା। ଆଉ ଭାଇ, ମୁଁ କାହାର ପ୍ରମୋସନ୍ କରେନି, ଖୋଲା କଥା କହୁଛି। ଟିକେ ନାନ୍ ତଡ଼କା, ତା ଟିକେ ରାଇତା, ବୋବାଲ କମ୍ବିନେସନ୍। ତ ଆମର ଖାଇବା ବିଲ୍ ଆସିଯାଇଛି, ପାର୍ସଲ ବି ଘରକୁ ନେଇଛି। ଟୋଟାଲ୍ ହେଇଛି 405। ତଡ଼କାଟା 60 ଟଙ୍କା ଥିଲା ଭାଇ, ବହୁତ ବଢ଼ିଆ ଥିଲା ରେ ଭାଇ। ତ ଇଏ ଟୋଟାଲ୍ ହେଲା 450। ସେଠି କେତେ ଟଙ୍କା ହେଲା?
405।
400। ସେଠି କେତେ ଟଙ୍କା ହେଲା?
ସେଠି ହେଲା 300 କେତେ ଟଙ୍କା ନେଲା।
ମାନେ 700 ଟଙ୍କା ହେଲା। ତୁ ଏଇଟା ଆ ପାଇଁ 700 ଟଙ୍କା ଦେଇଥିଲୁ।
ହୁଁ।
700, 1400, ଠିକ୍ ଅଛି। ଏବେ ହିସାବ ବରାବର। ଆଜି ଭାଇର ଫ୍ୟାନ୍ଟା ହେଇଗଲା ଆଉ ଷ୍ଟାଣ୍ଡ, ତୋ ଫ୍ୟାନ୍ଟା ଏଇଟା ହେଲା। ଖୁସି ତ?
ନା, ମୁଁ ଆରେ 1400 ଖାଇଲେ ଖୁସି।
1400 ଖାଇଲି କଣ, 700 ସାଢ଼େ ଦେଲୁ, 700 ଖାଇଲି କହୁନୁ।
ଛାଡ଼, ମିଶିକି ଖାଇଲେ ରେ।
ହଁ, ମିଶିକି ଖାଇଲେ।
ଏତିକି କହିପାରୁନୁ?
350, 350। ଆଉ ଆପଣମାନେ ସବୁବେଳେ କମେଣ୍ଟ କରନ୍ତି ଭାଇ, ଗୋଟେ ଜଣେ କମେଣ୍ଟ କରୁଛନ୍ତି, ଦୁଇ ଜଣ ଭିତରୁ ପଇସା କିଏ ଦିଅନ୍ତି? ଆକ୍ଚୁଆଲି ଦେଖନ୍ତୁ, ସାଙ୍ଗ ସାଥିରେ ପଇସା ଦେଖାଯାଏନି, ଯାହା ପକେଟରୁ ଯେତେବେଳେ ବାହାରିଲା, ବୁଝିଗଲ ତ? ଆଉ ମୁଁ ଏଇଟା ଦେଲି ତ ସିଏ ସେଇଟା ଦେଲା, ଏମିତି ଚାଲେ। ଆଉ ମାନେ ଏଇଟା ହିଁ ସାଙ୍ଗସାଥି, ବୁଝିଗଲ ତ? ଆଉ ଆପଣ ଯଦି ଭାବିବେ ନା ଗୋଟେ ସାଙ୍ଗ ହିଁ ଦେଉଥିବ, ମୁଁ ଠିକ୍ ଅଛି ଦେଉଛି, ସେଇଟା କେବେ ସାଙ୍ଗ ରହିବନି। ଆଉ ସବୁବେଳେ ମନେ ରଖିଥାନ୍ତୁ, ପଇସାଟା ନା କେବେ ଗୋଟେ ପଇସା ଏମିତି ଗୋଟେ ମାରାତ୍ମକ ଜିନିଷ ନା, କେତେବେଳେ ସାଙ୍ଗସାଥି ରିଲେସନ୍ ଭିତରେ କେବେ ଆଣିବେନି, ନହେଲେ ସେଇଟା ଭାଙ୍ଗିବା ତ ଭାଙ୍ଗିବ, ଠିକ୍ ନା ନାହିଁ?
ପକ୍କା।
ଭାଇ ଭାଇ ଭିତରେ ତ ସମ୍ପର୍କ ରହୁନି ଆଉ।
ସେଥିପାଇଁ ମୁଁ କହିଲି ନା, ଖାଇବାରେ ପିଇବାରେ କେତେବେଳେ ହେଳା କରିବେନି। ସବୁବେଳେ ମନ ଇଚ୍ଛା, ଯେତେବେଳେ ଯୋଉଟା ଇଚ୍ଛା ହଉଛି ସେଟା ଯେତେବେଳେ ଇଚ୍ଛା ହଉଛି ଖାଇବେ।
ଖାଇବେ।
ପଇସା ପାଇଁ କେତେବେଳେ ଫିକର କରିବେନି, କାହିଁକି ନା ପଇସା ଭଗବାନ ଆଜି ଦଉଛନ୍ତି, କାଲି ବି ଦେବେ, କାଲି ନ ଦେଇ ବି ପାରନ୍ତି।
ନ ଦେଇ ପାରନ୍ତି।
କିନ୍ତୁ ପଇସାକୁ ଯଦି ଆପଣ ଜଗିବେ କି ଜାକି ହେବେ, ତାହେଲେ ଆଗକୁ ଯାଇପାରିବେନି।
ଜମା ଯାଇହେବନି।
କିନ୍ତୁ ମାନେ ଯୋଉଟା ଇଚ୍ଛା ହଉଛି ସେଟା ଖାଇବେ। ପଇସା ଆଜି ମୁଁ ଦେଇଛି, କାଲି ଭାଇ ଦେବ, କି କାଲି ସିଏ ଦେଇଛି, କାଲି ମୁଁ ଦେବି, ଏମିତି ଆମର ଚାଲେ।
ତ ସାଙ୍ଗମାନେ ଦେଖନ୍ତୁ, କେତେଟା ଖାଲି କୁପନ୍, 500 ଟଙ୍କା, 500 ଟଙ୍କା, 500 ଟଙ୍କା ଖାଲି କୁପନ୍ ଦେଖିଲେ ଆଜି ଭର୍ତ୍ତି କରିଦେଇଛନ୍ତି ପୁରା। ଇଏ କିଏ ହେଲେ କାହାକୁ ଗୋଟେ ବାଣ୍ଟି ଦେଲେ 500 500 ହେଲେ ମିଳିଯାନ୍ତା। ନେ 500, ତୁ 500 ନେ।
କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30ଟା ଅଛି ନା?
ଭାଇ, 30ଟା। 30ଟା।
30ଟା ଅଛି ହେଲା 15,000 ଟଙ୍କା। ତୁ ମୋତେ ବେଶୀ ନାହିଁ, ତୁ ମୋତେ ଟଙ୍କା 5,000 ଦେ।
ତୁ ଛାଡ଼େ, ଟଙ୍କା 2000 ଦେ, ମତେ ନେଇଯା ଏଟା।
ତୁ ମୋତେ 1000 ଟଙ୍କା ଦେଲୁ।
ଛାଡ଼େ, ତୁ 200 ଟଙ୍କା ଦେଲୁ।
ନା, ତୁ ଛାଡ଼, ମୋତେ 100 ଟଙ୍କା ଦେଲୁ।
ତୁ ଛାଡ଼େ, 50 ଟଙ୍କା ଦେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା, କ'ଣ କହୁଛୁ କହ?
ନା, 50 ଟଙ୍କା ମୁଁ ଦେଇପାରିବି। ତୁ ଗୋଟେ କାମ କର।
ଶୁଣୁ, 50 ଟଙ୍କା ବହୁତ ବଡ଼ ଅଫର୍, ଦୁଇଟା କୋଲ୍ଡ ଡ୍ରିଙ୍କସ୍ ପିଇବା ଯିବା।
ତୁ ଛାଡ଼, ମୋତେ 20 ଟଙ୍କା ଦେ, ମୁଁ ଗୋଟେ 20 ଟଙ୍କା ଥମ୍ସଅପ୍ ପିଇ, ସ୍ପ୍ରାଇଟ୍ ପିଇ ଦେବି।
ତ ସେମାନେ ଟାଇମ୍ ବହୁତ ହେଇଗଲା, ମଜାମସ୍ତି ବହୁତ ହେଇଗଲା, ବୁଲାବୁଲି ବହୁତ ହେଇଗଲା, ଖାଇବା ପିଇବା ବହୁତ ହେଇଗଲା। ତ ଆମେ ସବୁ ଏବେ ଘରକୁ ରିଟର୍ନ କରୁଛୁ।
ନବୁ ନା କଣ?
ଦଉନୁ।
ନବୁ ସତରେ?
ଆଉ।
ମୁଁ ନେଇଯାଉଛି, କାଲି ଚଲେଇଦେବି, ଦେଖିବି ଭଲ ଚାଲୁଛି କି ନାହିଁ। ଯଦି ଭଲ ଚାଲେ ତାହେଲେ ତୋତେ ଦେଇଦେବି, ହେଲା? ଯଦି ଖରାପ ଆରେ ଦେଖ, ଯଦି ଭଲ ନ ଚାଲିଲା ତ ଏଇଠି ପାଖରେ ନା, ମୁଁ ରିଟର୍ନ କରିଦେବି, ପୁଣି ଘରୁ ହେଲେ ଡେରି ହବ।
ପିଲାଟାର ମନ ଖୁସି ଅଛି ପୁରା ନେଇକି। ହଁ, ଗୁଡ୍ ନାଇଟ୍ ହେଲା। କାଇଁ ଭଲ ଲାଗୁନି କି? ମୋତେ ତ ଭଲ ଲାଗିଲା ନେଇ। ଏ ପରି ମାମାର ଆଜି ହାପି ବାର୍ଥଡେ ଟୁ ଟୁ। ବ୍ଲୁ ଦୁଇଟା ହେଇଗଲା ତୋର। ମସ୍ତ କଲର୍ଟା ହେଇଛି, ମୁଁ ନେଇଲି। ଆଜି ପ୍ରିୟା ମୋଟର ଜନ୍ମଦିନ, ମାନେ ରାତି 12ଟା ହେଇଗଲାଣି ଆଉ ଜନ୍ମଦିନ ହେଇଗଲାଣି ନା କ'ଣ? ଏବେ ଜଷ୍ଟ ଏବେ ଜନ୍ମ ହେଲା।
ଏତେ ମିଛ କହୁଛି।
କ'ଣ?
କେବେ ମନେ ରଖନ୍ତିନି। ମୁଁ ଆଜି ପର୍ଯ୍ୟନ୍ତ ଆମର ବାହାଘର ଏତେ ଦିନ ହେଲାଣି, ରିଲେସନସିପ୍ କେତେ 10-15 ଦିନ, କେବେ
ଦେ, ସେ କଥା ନାହିଁ, ମୁଁ ଟିକେ ଫୋକସ୍ ଆସିବି। ମୁଁ ବି ଅଛି ବୋଲି ଭୁଲିଗଲେ ବୋଧେ।
ଭାରି ମନେ କେବେ ମନେ ରଖିବେନି କେବେ।
ଆରେ ମୋର ମନେ ପଡ଼େନି, କେତେ ଟେନସନ୍, ଏଡିଟ୍ କର, ଇଏ କର, କାମ କର, ଇଏ ବୁଝିଲେ ହବ ନା।
ଆଗରୁ edit କରୁଥିଲ କି? ଆଗରୁ edit।
ହେଲେ ବି ଶୁଣ, ଭଲ ପାଇବାଟା ପୁଣି ଭିତରେ ରହିବା ଦରକାର, ଖାଲି ଉପରେ ଦେଖାଣି ହେଲେ କ'ଣ ହବ?
ଦେଖାଣି।
ଠିକ୍ ନା ନାଇଁ?
ସେ ରୋଲ କର ନା।
Happy birthday to, happy birthday, happy birthday Pari Pari, happy birthday. ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। କାଲି ଦେଖିବା କ'ଣ ହେଉଛି। ଆଉ Q&A ଗୋଟେ ପୋଷ୍ଟ କରିଛି, ସେଥିରେ ଯଦି ଆପଣମାନଙ୍କ କିଛି କୋଶ୍ଚିନ୍ ଅଛି ତାହେଲେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚୟ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ।
ତ ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗେ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ଲାଇକ୍ କରିବା କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Please like, share and
subscribe ହେଲା।
subscribe our channel, Basdev Vlogs.
ହଁ, ପ୍ରିୟାର ଜନ୍ମଦିନ, ପ୍ରିୟା କହିଦେଲା ହେଲା। ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଲାଇକ୍ କରିନାହାନ୍ତି କରିଦିଅନ୍ତୁ, ସେୟାର କରିନାହାନ୍ତି କରିଦିଅନ୍ତୁ।
ଖାସ୍ ମୋ
ଆଉ ଏ ନଣ୍ଡୁ ମୁଣ୍ଡୁ ଗେଲ କରିଦେବା ତ କରିଦିଅନ୍ତୁ। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ
ପରିବା ଭାଇ।
Tell me pretty lies, look me in the face. Tell me that you love me, even if it's.